ହକି ଟିକେଟ୍ ବ୍ଲାକମେଲରକୁ ଗିରଫ କଲା ଶହୀଦନଗର ପୋଲିସ। ଏ ଦେଖନ୍ତୁ ଦୃଶ୍ୟ ଯେ ହକି ଟିକେଟ୍ ପାଖାପାଖି 35 ହକି ଟିକେଟ୍ ଏବଂ 10,400 ଟଙ୍କା ବର୍ତ୍ତମାନ ଜବତ କରିଛି କମିଶନରେଟ୍ ପୋଲିସ। ଯେତେବେଳେ ଅଭିଯୋଗ ହେଇଥିଲା ହକି ଟିକେଟ୍କୁ ନେଇକି କଳାବଜାରୀ ହେଉଛି, ଲୋକମାନଙ୍କୁ 100 ଟଙ୍କିଆ ଟିକେଟ୍କୁ 1000ରୁ 1200 ଟଙ୍କା ଏବଂ 200 ଟଙ୍କା ଟିକେଟ୍କୁ 2000ରୁ 2500 ଟଙ୍କାରେ ଚଢ଼ା ଦରରେ ବିକ୍ରି କରୁଥିଲେ ଏବଂ ଅଭିଯୋଗ ପରେ ସେମାନଙ୍କୁ ଧରିବାର ସଫଳ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଶନର ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲା କେମିତି? ଯେତେବେଳେ ସୋସିଆଲ ମିଡିଆରେ ଫେକ ଆକାଉଣ୍ଟ କରି ଏଇ 5 ଜଣ ଯୁବକ ଆଡ଼୍ ଦେଇଥିଲେ ଯେ ସେମାନଙ୍କ ପାଖରେ ହକି ଟିକେଟ୍ ଅଛି ଏବଂ ଯେଉଁମାନେ ଚାହୁଁଛନ୍ତି ଆପଣ ନେଇପାରିବେ, ଯେଉଁଥିପାଇଁ କିଛି ସ୍କ୍ରିନ୍ ସଟ୍ ଭାଇରାଲ ହେଇଥିଲା ଏବଂ ମେସେଜ ଚାଟ୍ ମଧ୍ୟ କମିଶନର ପୋଲିସ ହାତରେ ଲାଗିଥିଲା। ତାପରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତ ପରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ପାଖରେ ଏତେ ହକି ଟିକେଟ୍ ଆସିଲା କେଉଁଠୁ, କେଉଁ କେଉଁ ଉପାୟରେ ସେମାନେ ହକି ଟିକେଟ୍ ଆଣିଥିଲେ, ସେସବୁର ବର୍ତ୍ତମାନ ତଦନ୍ତ କରୁଛି। 5 ଜଣଙ୍କ ବାଦ ଆଉ କିଏ ତାଙ୍କୁ ସହଯୋଗ କରୁଥିଲା? କାହିଁକିନା 35ଟା ହକି ଟିକେଟ୍ କେବଳ ଗୋଟିଏ ଦିନ ନୁହେଁ, ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ସେମାନଙ୍କ ଆଗୁଆ ଟିକେଟ୍ ସେମାନଙ୍କ ପାଖରେ ରହିଛି। ଏବଂ ଯେତେବେଳେ ଇଣ୍ଡିଆ ଟିକେଟ୍ ମିଳୁନାହିଁ, ସେ ସମୟରେ ତାଙ୍କ ପାଖରେ ଦେଖନ୍ତୁ, ଇଣ୍ଡିଆ ଟିମ୍ର 19 ତାରିଖ ଯେଉଁ ଖେଳ ରହିଛି, ସେ ଟିକେଟ୍ ମଧ୍ୟ ତାଙ୍କ ପାଖରେ ରହିଛି। 35 ଟିକେଟ୍ ବର୍ତ୍ତମାନ ଜବତ ହେଇଛି ଏବଂ ଏମାନେ କେଉଁ କେଉଁ ଦିଗରେ ଏମାନେ ଆସିଲା କେଉଁଠୁ, ସେସବୁର ବର୍ତ୍ତମାନ ମଧ୍ୟ ତଦନ୍ତ କରୁଛି। ଯେଉଁ ଏମାନେ ଯେଉଁ ରହିଛନ୍ତି କଳା ବଜାରୀ କରୁଥିଲେ, ଯେ ଏମାନଙ୍କ ପାଖରେ ଏତେ ଟିକେଟ୍ ଆସିଲା କେଉଁଠୁ, ଯେ ଏସବୁ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଏବଂ ବର୍ତ୍ତମାନ ଯେହେତୁ 5 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ତାଙ୍କୁ ଅଧିକ ତଦନ୍ତ କରୁଛି, ଯେ ଏସବୁ ପରେ ବି ଯେ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ଲାଗିଥିଲା ଯେ ବ୍ଲାକମେଲିଂ ହେଉଛି, କଳାବଜାରୀ ହେଉଛି ଏବଂ ସେମାନଙ୍କ ତରିକା ଥିଲା ଯେ ଫେସବୁକ୍ରେ ଆଡ଼୍ ଦେବେ। ଏବଂ ଯେତେବେଳେ ଦେଖିବା ବାରବାଟୀ ଷ୍ଟାଡ଼ିୟମରେ କ୍ରିକେଟ ମ୍ୟାଚ୍ ହେଉଥିଲା, ସେ ସମୟରେ ମଧ୍ୟ ସୋସିଆଲ ମିଡ଼ିଆରେ ଟିକେଟ୍ ସବୁ ବିକ୍ରି ପାଇଁ ଆଡ଼୍ ଆସିଥିଲା। ସେତେବେଳେ ମଧ୍ୟ କିଛି ଯୁବକ ସାମ୍ନାକୁ ଆସିଥିଲେ, କିନ୍ତୁ ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ହକି ଟିକେଟ୍ କଥା ଯଦି କହିବା, ଯେତେବେଳେ ସାଧାରଣ ଲୋକଟି ହକି ଟିକେଟ୍ଟେ ପାଉନାହିଁ, କିନ୍ତୁ ଏମାନଙ୍କ ପାଖରେ ଶହ ଶହ ହକି ଟିକେଟ୍ ଆସିଲା କେଉଁଠୁ? ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, 35ଟା ହକି ଟିକେଟ୍ ମିଳିଛି, କିନ୍ତୁ ଯେଉଁ କୁହାଯାଉଛି ଯେ ଅନ୍ୟ ଦିନମାନଙ୍କରେ ମଧ୍ୟ ସେମାନେ ହକି ଟିକେଟ୍ ବିକ୍ରି କରୁଛନ୍ତି। ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କମିଶନର ପୋଲିସ ଆରମ୍ଭ କରିଥିଲା, ତାଙ୍କ ପାଖରୁ ପାଇଥିଲା 100 ଟଙ୍କିଆ, 200 ଟଙ୍କା ଟିକେଟ୍ ଏବଂ ହକି ପାଇଁ ସ୍ୱତନ୍ତ୍ର ଡଟ୍ ଫେଷ୍ଟ ଯେତେବେଳେ ପ୍ରସ୍ତୁତ ତିଆରି ହେଇଛି, ଯେ ଡଟ୍ ଫେଷ୍ଟ ଟିକେଟ୍ ମଧ୍ୟ ସେମାନଙ୍କ ପାଖରେ ଅଛି। ଯେ କୁହାଯାଏ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡଟ୍ ଫେଷ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ଥାଏ ପାସ୍ଟିଏ। ସେତେବେଳେ ସାଧାରଣ ଲୋକଟି ପାସ୍ ପାଇପାରୁନି, କିନ୍ତୁ ଏମାନଙ୍କ ପାଖରେ ପାସ୍ ରହୁଛି। ଏବଂ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏମାନେ ହେଉଛନ୍ତି ସେଇ 5 ଅଭିଯୁକ୍ତ ଯେଉଁମାନେ ନୟାପଲ୍ଲୀ ଅଞ୍ଚଳର ବୋଲି କୁହାଯାଉଛି। ଏବଂ ଯେଉଁ କୁହାଯାଉଛି 5 ଜଣଙ୍କ ମଧ୍ୟରୁ ସରୋଜ ସେଠୀ, ସରୋଜ କୁମାର ବାଲ, ଲିଙ୍ଗରାଜ ମହାନ୍ତି, MD Tahim ଏବଂ ରଶ୍ମି ରଞ୍ଜନ ସାହୁ, ଯେଉଁମାନେ କି ଭୁବନେଶ୍ୱରରେ ରହୁଥିଲେ ଏବଂ ସେମାନେ ସିଧାସଳଖ ଭାବରେ ସେମାନଙ୍କୁ ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ଝିଅଙ୍କର ID ଅର୍ଥାତ୍ ଫେକ୍ ID ପ୍ରସ୍ତୁତ କରାଯାଉଥିଲା, ଯେଉଁଥିରେ ଆଡ଼୍ ଆସୁଥିଲା। ଯେତେବେଳେ ଲୋକଟି ତାଙ୍କୁ ମେସେଜ୍ କରୁଥିଲା, ସେମାନେ ବିକ୍ରି କରୁଥିଲେ। ଏବଂ ଯେଉଁ କୁହାଯାଉଛି ଡଟ୍ ଫେଷ୍ଟ ଭଳି ଯେଉଁ ରହିଛି ମହୋତ୍ସବ ଏବଂ ହକି ପାଇଁ ଯେତେବେଳେ ଇଣ୍ଡିଆ ଟିମ୍ ଯେଉଁଦିନ 19 ତାରିଖ ଖେଳିବ, ଯେତେବେଳେ ସାଧାରଣ ଲୋକ ଟିକେଟ୍ ପାଉନାହିଁ, ସେ ସମୟରେ ଏମାନେ ଟିକେଟ୍ ବିକ୍ରି କରୁଥିଲେ। ଏବଂ 100 ଟଙ୍କା ଟିକେଟ୍କୁ ଯେଉଁ କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ କଥା, 100 ଟଙ୍କା ଟିକେଟ୍କୁ ସେ 1000ରୁ 1500 ଟଙ୍କାରେ ଚଢ଼ା ଦରରେ ବିକ୍ରି କରୁଥିଲେ ଏବଂ 200 ଟଙ୍କିଆ ଟିକେଟ୍କୁ ପାଖାପାଖି 2000 2500 ଟଙ୍କା ଚଢ଼ା ଦରରେ ବିକ୍ରି କରୁଥିଲେ। ଏବଂ ଖାଲି ଏ ଜାଗାରେ ନୁହେଁ, ଯଦି କହିବା ରାଜଧାନୀ ଅନ୍ୟ ଜାଗାରେ ମଧ୍ୟ ଏସବୁ ଟିକେଟ୍ ଦଲାଲ ମାତିଛନ୍ତି ଏବଂ ସେମାନଙ୍କ ଉପରେ ମଧ୍ୟ କମିଶନର ପୋଲିସ କଡ଼ା ନଜର ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କ ପାଖରେ ଏତେ ସବୁ ଟିକେଟ୍ କେମିତି ଆସିଲା, କେଉଁ କେଉଁ ଉପାୟରେ ଏମାନେ ଟିକେଟ୍ ସଂଗ୍ରହ କରିଥିଲେ ଏବଂ ତାଙ୍କୁ କିଏ ସହଯୋଗ କରୁଥିଲା, ସେମାନେ କେତେବେଳେ ସାମ୍ନାକୁ ଆସିବେ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।